ରାତି ଅଧରେ ଘର ପୋଡ଼ିଲେ ଦୁର୍ବୃତ୍ତ। ଜମିବାଡ଼ିକୁ କେନ୍ଦ୍ର କରି ତୁମୁଳକାଣ୍ଡ। ଜମିବାଡ଼ିକୁ କେନ୍ଦ୍ର କରି ଦଳିତ ପରିବାରର ଘରକୁ ପୋଡ଼ିଲେ ଦୁର୍ବୃତ୍ତ। ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କାଇମାଟିଆ ଗ୍ରାମରେ। ଏକ ଜମିବାଡ଼ି ଭାଗମାପକୁ ନେଇ କୈଳାସ ମଲ୍ଲିକଙ୍କ ଘରକୁ ସେହି ଗ୍ରାମର ଅଶୋକ ପଣ୍ଡା, ଅଭିମନ୍ୟୁ ପଣ୍ଡା, କଳ୍ପନା ପଣ୍ଡାଙ୍କ ସହ ଅନ୍ୟ କିଛି ଲୋକ ମିଶି ରାତି ପ୍ରାୟ 3ଟା ବେଳେ ନିଆଁ ଲଗାଇ ଦେଇଥିଲେ। ପରେ ଘରେ ଥିବା ସମସ୍ତ ଆସବାବପତ୍ର ଓ ଧାନ, ଚାଉଳ, ବିରିମୁଗ ସହ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଘର ପାର୍ଶ୍ୱରେ ଥିବା ଏକାଧିକ ଗଛ ହାଣିଥିବାର ବରୀ ରାମଚନ୍ଦ୍ରପୁର ଥାନାରେ କୈଳାସ ମଲ୍ଲିକଙ୍କ ସ୍ତ୍ରୀ ସୁଜାତା ମଲ୍ଲିକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
5ଟାରୁ ଫୋନ୍ କଲା, କହିଲା ଦେଇ ଏରକମ ଘରେ ନିଆଁ ଲଗେଇଛନ୍ତି, ବଡ଼ ଭାଇ ନାହିଁ, ଆଉ ତୁ ଯେତେ ଶୀଘ୍ର ତୁମେ ଆସ। ଆମେ ମୋ ସ୍ୱାମୀ ସ୍ତ୍ରୀ ସେ ଦାଦାଙ୍କୁ ନେଇକି, ସେ ଦାଦାଙ୍କୁ ଫୋନ୍ କରିଥିଲୁ, ଆସିଲେ। ଦାଦାଙ୍କୁ ନେଇକି ଆସିଲୁ। ସକାଳେ ଆସିଲା ବେଳକୁ କିଛି ତାର ନାହିଁ। ସେ ବ୍ରାହ୍ମଣର ଅଶୋକ ପଣ୍ଡା, ଡାଡି ପଣ୍ଡା, ଅଭିମନ୍ୟୁ ପଣ୍ଡା, ତା ଭଉଣୀ କଳ୍ପନା ପଣ୍ଡା। ମୋ ଭାଇକି ନ୍ୟାୟ ଦିଅନ୍ତୁ, ଆମେ ଏତିକି ଚାହୁଁଛୁ, ମୋ ଭାଇ ଯେମିତି ରାଇଜରେ ରହିବ।
ଆସିଲି ସକାଳେ, ଶୋଇଥିଲି, ଉଠିଲେ, ଉଠିକି ତାପରେ ଦେଖିଲା ବେଳକୁ ଘର ଗଛ ଗୁଟା ହାଣିଲେ। ମୋ ସ୍ତ୍ରୀ ସାଙ୍ଗରେ ବି ଝଗଡ଼ା କଲେ ଭାଇ ଭଉଣୀ ଚାରିଜଣ ଆସିକି, ମୁକୁଲ ପଣ୍ଡା, ଡାଡି ପଣ୍ଡା ଆଉ ଅଶୋକ ପଣ୍ଡା, ଅଭିମନ୍ୟୁ ପଣ୍ଡା, ଚାରିଜଣ ଆସିକି ଏଠି ଗଛ ଗୁଟା ହାଣିଲେ। ହାଣି ହୁଣିକି ତାପରେ କଳ୍ପନା ପଣ୍ଡା ବି ଅଛନ୍ତି। ମୁଁ ମୋବାଇଲ ସୁଟିଂ କରିଥିଲି, ମୋ ମୋବାଇଲ ବି ଛଡ଼େଇ ନେଇଗଲେ, ସୁଟିଂ ବି ଡିଲିଟ୍ ମାରିଦେଲେ। ମାରିଦେଇକି ମୋତେ ବି ଚଦିଲେ, ମୋ ସ୍ତ୍ରୀକି ବି ଆସିକି ଚାରିଥର ଖଣ୍ଡ ମାରିବାକୁ କୁଦିକି ଆସିକି ମାରିବାକୁ ଆସିଲେ। ଆସିକି ରାତିରେ ଦିନେ ଧମକ ଦେଇଗଲେ, ରାତିରେ ଏଇ ସାର୍ ନିଆଁ ଲଗେଇ ଦେଇଛି। କ୍ଷତି ହେଇଛି, ବାଦାମୀ ବିରି ସବୁ ଥିଲା, ସବୁ ଉଠେଇ ନେଇକି ନିଆଁ ଲଗେଇ ଦେଇଛି।
ଅନ୍ୟପକ୍ଷରେ ଘଟଣା ଘଟାଇଥିବା ଅପରାଧୀ ଆରାମରେ ଘରେ ବୁଲୁଥିଲେ ବି ସ୍ଥାନୀୟ ପୋଲିସ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନଥିବା ଜଣାପଡ଼ିଛି। କୈଳାସ ମଲ୍ଲିକ କହିବାନୁଯାୟୀ ତାଙ୍କ ବାପା ଓ ଜେଜେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଘର ପଟ୍ଟା ଜମିକୁ ଲାଗି ଏକ ଅନାବାଦୀ ଜମିରେ ବାସ କରି ଆସୁଛନ୍ତି। ମାତ୍ର କିଛି ମାସ ତଳେ ସେହି ଗ୍ରାମର ଅଶୋକ ପଣ୍ଡା, ଅଭିମନ୍ୟୁ ପଣ୍ଡା ସ୍ଥାନୀୟ ତହସିଲଦାର ଆର୍ଆଇଙ୍କୁ ଧରି କୌଶଳକ୍ରମେ ଉକ୍ତ ଅନାବାଦୀ ଜମିକୁ ପଟ୍ଟା କରି ନେଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ କୈଳାସ ବିରୋଧ କରିବାରୁ ସମ୍ପୃକ୍ତ ପଣ୍ଡା ପରିବାରର ଚାରିଜଣ ଆସି ଘର ପୋଡ଼ିଥିଲେ।
ମୋର ବରିରେ ଦେଖାହେଲା। ମୁଁ କହିଲି, ଆରେ କୈଳାସ, କାହିଁ କାନ୍ଦୁଛୁ? ନା, ତହସିଲଦାର ମୋତେ ଆଜି ଡକେଇଛନ୍ତି ଏଗ୍ରିମେଣ୍ଟ କରିକି ମୋ ଘର ଭାଙ୍ଗିବା ନେଇକି। ମୁଁ ସାଙ୍ଗେ ସାଙ୍ଗେ ଯାଇ ତହସିଲଦାରଙ୍କୁ ଦେଖା କଲି। ମୁଁ କହିଲି, ସାର୍ ତହସିଲଦାର, ଆପଣ 1928 ମସିହା ରେକର୍ଡ଼ ହେଉଛି ଅନାବାଦୀ, ସିଏ ପଇସା ଦେଇକି ନାରାୟଣଚନ୍ଦ୍ର ପଇଡ଼ା, ନାରାୟଣଚନ୍ଦ୍ର ପଣ୍ଡା ରେକର୍ଡ଼ କରିଛି। ସାର୍, 28 ମସିହା ରେକର୍ଡ଼ ଦେଖନ୍ତୁ କୈଳାସର। ସେଇଠୁ ତହସିଲଦାର ପୁରା ଚୁପ୍ ହେଲେ, ଆର୍ I ପୁରା ଚୁପ୍ ହେଲେ। କହିଲେ ହଉ ଯା, ପରେ ଦେଖିବା। କମିଶନର କୋର୍ଟ କରାହେଲା। କମିଶନର କୋର୍ଟରେ କୈଳାସର ଡିଗ୍ରୀ ହେଇଛି। ତାପରେ ସିଏ ନାରାୟଣଚନ୍ଦ୍ର ପଣ୍ଡାଙ୍କର ଝିଅ, ସିଏ ତାର ହାଇକୋର୍ଟରେ ଗୋଟେ କେସ୍ କରିଛି। ତାପରେ କିଛି ଦିନ ପରେ, ବିଗତ 2 ମାସ ପରେ କୈଳାସକୁ ଡକେଇ ଥାନାବାଲା, ଆର୍ I, ତହସିଲଦାର ତାକୁ ଘର ଭାଙ୍ଗିବା ନେଇକି ଗୋଟେ ଏଗ୍ରିମେଣ୍ଟ କଲେ। ଜାଗା ମାପିବା ନେଇକି କହିଲେ। ଜାଗା ଯଦି ମାପିବାକୁ ହେଲା, ତହସିଲଦାର ତାକୁ ଡିମାର୍କେସନ୍ ନୋଟିସ୍ ଦେଇନାହାନ୍ତି। ଆର୍ I ଏଠିକି କେମିତି ଆସିଲା? ସାର୍, ଆମର ଏତିକି ଅନୁରୋଧ, ମୁଁ ବିଶେଷ କିଛି କହିପାରୁନାହିଁ। ତାର ଘର ପଡ଼ିଗଲା, ସେ ନିରୀହ ହରିଜନ, ପୋଲିସ ତା କେସ୍କୁ ନେଲେନି, ତା ସ୍ତ୍ରୀକି ଧକ୍କା ମାଇଲେ। ମୋର ଏତିକି ଅନୁରୋଧ, କୈଳାସ ମଲ୍ଲିକ ଯେମିତି ଏଠି ନ୍ୟାୟ ପାଉ।
ଏଠି ଗଛ ବୁଛ ହାଣିଦେଲେ। ମୋ ଯା ମୋତେ ଫୋନ୍ କଲେ, ଅପା ଗଛ ବୁଛ ହାଣି ଦେଉଛନ୍ତି। ମୁଁ ଦୌଡ଼ିକି ମୋ ଭାଇକି ନେଇକି ଆସିଲି। ମୁଁ ଏଠି ବନ୍ଦ କରିବାରେ ମୋ ଲୁଗା ଚିରି କଳ୍ପନା ପଣ୍ଡା ତା ଭାଇ ମୋ ହାତକୁ ଭିଡ଼ିକି ଧରିକି ମୁଁ ଛଡ଼େଇଲା ଅବସ୍ଥାରେ ମୋତେ ମାରିକି, ବେଧି ଶାଳୀ କଣ୍ଡୁଣି, ଏତେ ସାହସ ତୋର, ତୁ ଆମ ଜାଗାରେ ରହିକି କହୁଛୁ ମୋ ଗଛ ମୋ ବାଡ଼ି, ଆଉ କହିକି ମୋତେ ମାଇଲେ ସାର୍। କହିଲେ ତୋ ଇଜ୍ଜତ ନେଇଛି, ତୋ ସ୍ୱାମୀକି ବ୍ରିଜ୍ ରୋଡ଼ରେ ବାଡ଼େଇବୁ। କଳ୍ପନା ପଣ୍ଡା, ଅଭିମନ୍ୟୁ, ଅନନ୍ତ ଭୀମ ପଣ୍ଡା, ମୁକୁଲ ପଣ୍ଡା, ଅଶୋକ ପଣ୍ଡା କହିଲେ, ବେଧି କଣ୍ଡୁଣି, ଏଠୁ ଯିବୁ ନା ତୋ ଲାଶ ଗୋଟେ ଦିନ ଦେଖିବୁ, ନ ଯିବୁ ତୋ ସ୍ୱାମୀକି ବ୍ରିଜ୍ ରୋଡ଼ରେ ପୁରା ଗାଡ଼ି ଚଢ଼େଇକି ମାଡ଼ିଦେବୁ। ଏଇଆ ୱାର୍ଣ୍ଣିଂ ଦେଇକି ମୋତେ ଗଲେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋ ପରିବାରକୁ ଆପଣମାନେ ରକ୍ଷା କରନ୍ତୁ।
ଘରର ସମସ୍ତ ଜିନିଷ ଭାଙ୍ଗି ଦେଇଥିଲେ, ଯାହାଫଳରେ କୈଳାସ ପରିବାରର ସମସ୍ତ ଲୋକେ ଭୟରେ ଗାଁକୁ ଫେରି ନଥିବା ଅଭିଯୋଗ ହୋଇଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଦୋଷୀକୁ ଦଣ୍ଡ ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଯାଜପୁରରୁ ସୁବନ୍ତ କୁମାର ମଲ୍ଲିକଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.